ଏବେ ଚିଲିକାର ବିଦେଶୀ ପକ୍ଷୀ। ଶୀତ ଋତୁର ଆଗମନରେ ଚିଲିକାକୁ ଆସୁଥିବା ଦେଶୀ ବିଦେଶୀ ପକ୍ଷୀଙ୍କ ଜୀବନ ଏବେ ଅସୁରକ୍ଷିତ ଅବସ୍ଥାରେ ରହିଛି। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ପକ୍ଷୀ ବିଶାରଦ ଓ ଚିଲିକା କୂଳବାସୀ।
ଦେଶ ବିଦେଶରୁ ରଙ୍ଗ ବିରଙ୍ଗର ବହୁ ପକ୍ଷୀ ଚିଲିକାକୁ ଶୀତ ଋତୁରେ ଆଗମନ କରିଥାନ୍ତି। ଖାଦ୍ୟ ଅନ୍ୱେଷଣ ହେଉ ଅବା ଅତ୍ୟଧିକ ଶୀତରୁ ରକ୍ଷା ପାଇବା ହେଉ, ଚିଲିକାର ନୀଳ ଜଳରାଶିରେ ଏମାନଙ୍କ କାକଳି ଦର୍ଶକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ଏଠାରେ ଦେଖିବାକୁ ମିଳିଥାଏ ପର୍ଯ୍ୟଟକଙ୍କ ବେଶ୍ ଭିଡ଼।
ଯେଉଁ ପକ୍ଷୀ ସେ ଯେଉଁମାନେ ଅଛନ୍ତି, ଆପଣ ତ ଆସିକି ଦେଖିଲେ ଏଠି କେହି ନାହାନ୍ତି ବର୍ତ୍ତମାନ ପାଇଁକା। ଏମାନେ ଯଦି ଏମିତି କାମ କରିବେ, ତାହେଲେ ବିଦେଶୀ ପକ୍ଷୀ ଆମର ଯେଉଁ ଆସୁଛନ୍ତି ଚିଲିକାକୁ, ଯେଉଁ 4 ମାସ ହଉ କି 3 ମାସ ଆସୁଛନ୍ତି, ସେମାନେ ସୁରକ୍ଷିତ କୋଉଠି ଅଛନ୍ତି ତାହେଲେ?
ମାଂସଲୋଭୀ ମଣିଷ ଏହି ପକ୍ଷୀମାନଙ୍କୁ ଶିକାର କରି ଖୋଲା ବଜାରରେ ବିକ୍ରି କରୁଛନ୍ତି। ଜାଲ, ଫାଶ, ବନ୍ଧୁକ ମୁନରେ ପକ୍ଷୀ ଶିକାର ହେଉଛି। ଖୋଲା ବଜାରରେ ଏସବୁ ପକ୍ଷୀଙ୍କ ଚାହିଦା ଢେର ବେଶୀ। ସରକାର ଏଥିପାଇଁ ପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ ଚିଲିକା କୂଳରେ କ୍ୟାମ୍ପ କରିଛନ୍ତି। ପ୍ରତି କ୍ୟାମ୍ପରେ 4 ଜଣ ଅସ୍ଥାୟୀ କର୍ମଚାରୀ ଓ ଜଣେ ସ୍ଥାୟୀ କର୍ମଚାରୀ ନିୟୋଜିତ କରିଛନ୍ତି।
ଯଦି ବା ସୁରକ୍ଷିତ ଥିଲେ, ବର୍ତ୍ତମାନ ଟିକେ ଅସୁରକ୍ଷିତ ହେଇଯାଇଛି।
ଆଚ୍ଛା, ଏବେ ଚିଲିକାରେ ପକ୍ଷୀ ଶିକାର ହେଉଛି ନା ହେଉନାହିଁ?
ନାଇଁ, କିଛି ଜାଗାରେ ହେଉଛି, କିନ୍ତୁ ଏତିକି କହିବି, ଯେପର୍ଯ୍ୟନ୍ତ ସମୂହ ଜନସାଧାରଣଙ୍କ ସହଯୋଗ ନ ମିଳୁଛି, ସୁରକ୍ଷା କରିବା ଅସମ୍ଭବ।
ବିଦେଶାଗତ ପକ୍ଷୀମାନଙ୍କ ପାଇଁ ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ସେମାନଙ୍କର ଯେଉଁମାନେ ରହୁଛନ୍ତି, ସେ କ୍ୟାମ୍ପ ଦାୟିତ୍ୱରେ ସବୁ ରହୁଛନ୍ତି, ସେମାନେ ତାଙ୍କର ଡ୍ୟୁଟି ଠିକ୍ ଭାବରେ କରୁଛନ୍ତି ନା ନାହିଁ ତାର ମନିଟରିଂ କରୁଛନ୍ତି ଆମର ହାୟର ଅଫିସର ମାନେ, ରେଞ୍ଜ ଅଫିସର, ACF ଆଉ DFO ଲେଭେଲରେ କରାଯାଉଛି।
ଏଠି ସରକାରୀ କର୍ମଚାରୀ ଜଣେ ସୁରକ୍ଷା ଦାୟିତ୍ୱରେ ଏବଂ ଅସ୍ଥାୟୀ ଗ୍ରାମାଞ୍ଚଳରୁ ଯେଉଁ ଆମର ୱାଚର ହିସାବରେ 4 ଜଣ ଅଛନ୍ତି ସୁରକ୍ଷା ପାଇଁ, ସେମାନେ 4 ଜଣ ରହୁଛନ୍ତି, କିନ୍ତୁ କାହାରି ବି ଦେଖା ନାହିଁ।
ସରକାର ସିନା କ୍ୟାମ୍ପ କରିଦେଲେ, ହେଲେ କ୍ୟାମ୍ପ ସବୁ ଖାଲି ପଡ଼ିଛି। ରହୁନାହାନ୍ତି କର୍ମଚାରୀ, ତଦାରଖ ମଧ୍ୟ ହେଉନାହିଁ, ଯାହାଦ୍ୱାରା ଅବାଧରେ ଚାଲିଛି ପକ୍ଷୀ ଶିକାର। ଟାଙ୍ଗିରୁ ରବୀନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 7।